ଗଞ୍ଜାମ ଜିଲ୍ଲା ହୁମାର ଅଙ୍ଗନବାଡ଼ି କେନ୍ଦ୍ର 4ର ରୂପାନ୍ତରୀକରଣ ହେବା ପରେ ଆଜି ଶୁଭାରମ୍ଭ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆଞ୍ଚଳିକ ପରିଚାଳକ ହରିକୃଷ୍ଣ ପଣ୍ଡା ଯୋଗଦେଇ ଅଙ୍ଗନବାଡ଼ି କେନ୍ଦ୍ର 4ର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବରେ ହୁମାର ସମିତି ସଭ୍ୟ ଧ୍ରୁବ ପଲେଇ ଯୋଗ ଦେଇଥିଲେ। ପୂର୍ବରୁ ଏହି ଅଙ୍ଗନବାଡ଼ି କେନ୍ଦ୍ର ପଞ୍ଚାୟତର ଅର୍ଥରେ ନିର୍ମାଣ ହେବା ସହିତ କାମ କରୁଥିଲା। ତେବେ ଗତ କିଛି ମାସ ପୂର୍ବରୁ ଏହି ଅଙ୍ଗନବାଡ଼ି କେନ୍ଦ୍ରର ରୂପାନ୍ତରୀକରଣ ନିମନ୍ତେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ସିଏସ୍ଆର୍ ଫଣ୍ଡ ପ୍ରଦାନ କରାଯାଇଥିଲା, ଯାହାଫଳରେ ଅଙ୍ଗନବାଡ଼ି କେନ୍ଦ୍ର ବର୍ତ୍ତମାନ ରୂପାନ୍ତରିତ ହେବା ସହିତ ଆହୁରି ଆକର୍ଷଣୀୟ ଦେଖାଯାଉଛି। ଏହା ସହିତ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ନିମନ୍ତେ ପାଠ୍ୟପୁସ୍ତକ ଠାରୁ ଆରମ୍ଭ କରି ବିଭିନ୍ନ ଖେଳ ସାମଗ୍ରୀ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ସିଏସ୍ଆର୍ ଫଣ୍ଡ ଜରିଆରେ ହୋଇପାରିଛି। କେବଳ ଏହି ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର ନୁହେଁ, ବରଂ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ରହିଥିବା ମୋଟ 5ଟି ଅଙ୍ଗନବାଡ଼ି କେନ୍ଦ୍ରର ରୂପାନ୍ତରୀକରଣ ନିମନ୍ତେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ସିଏସ୍ଆର୍ ଫଣ୍ଡ ଖର୍ଚ୍ଚ ହୋଇଛି।
ଆକ୍ଚୁଆଲି ଆମର ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ସିଏସ୍ଆର୍ ଯୋଜନା ପରିକ୍ରମେ ସର୍ବଭାରତୀୟ ସ୍ତରରେ ଅଙ୍ଗନବାଡ଼ିମାନଙ୍କୁ ରୂପାନ୍ତରଣ କାର୍ଯ୍ୟକ୍ରମ ଚାଲୁଅଛି। ସେଇ କାର୍ଯ୍ୟକ୍ରମ ଅନୁସାରେ ଗଞ୍ଜାମ ଜିଲ୍ଲାର 5ଟି ଅଙ୍ଗନବାଡ଼ି କେନ୍ଦ୍ର ଆଇଡେଣ୍ଟିଫାଏ ହେଇଥିଲା। ଏଠି ହୁମାରେ ଗୋଟେ, ଛତ୍ରପୁର ପାଖରେ ହୁମର ଗାଁରେ ଗୋଟେ, ଗୋପାଳପୁର, ଲାଞ୍ଜିପଲ୍ଲୀ, ହରିଡ଼ାଖଣ୍ଡି।
ଆଜି ବହୁତ ଖୁସି ଲାଗୁଛି ମୋତେ, କାରଣ ଷ୍ଟେଟ୍ ବ୍ୟାଙ୍କ କୋଅର୍ଡ଼ିନେଟରରେ ବର୍ତ୍ତମାନ ଯେଉଁ ଅଙ୍ଗନବାଡ଼ି ଉପରେ ଫୋକସ୍ ଦେଉଛି, ଯେଉଁ ଛୋଟ ଛୋଟ ପିଲାମାନଙ୍କ ପାଇଁ ଖେଳଣା ଜିନିଷ ହଉ ବା ଟିଭି ହଉ ବା ଚେୟାର ଟେବୁଲ୍ ହଉ, ବହୁତ ଗୁରୁତ୍ୱପୂର୍ଣ୍ଣ ଯେଉଁ ଆଣିକିରି ସାମଗ୍ରୀ ଦେଉଛି, ବହୁତ ଆମକୁ ଖୁସି ଲାଗୁଛି।
ପୁଣି ବ୍ୟୁଟିଫିକେସନ୍ କରିଛନ୍ତି, କଲରଫୁଲ୍। ଯେହେତୁ ପୁରୁଣା ଥିଲା, ଏବେ ମାନେ ଷ୍ଟେଟ୍ ବ୍ୟାଙ୍କ ତରଫରୁ ଯେଉଁ ଖେଳନା ସାମଗ୍ରୀ, ପିଲାଙ୍କ ପାଇଁ ସିଲଟ, ଖଡ଼ି, ପିଲାଙ୍କର ବିଭିନ୍ନ ପ୍ରକାର ଆମୋଦଦାୟକ ଜିନିଷପତ୍ର, ବିଶୁଦ୍ଧ ପାନୀୟ ଜଳର ଯୋଗାଣ ପାଇଁ ଆମକୁ ଦେଇଛନ୍ତି ସାର୍। ଆଉ ଟିଭି ଆମୋଦଦାୟକ ଇଏ ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ ବହୁତ ବହୁତ ଖୁସି ଲାଗୁଛି।
ଗଞ୍ଜାମ ଜିଲ୍ଲା ହୁମାର ଅଙ୍ଗନବାଡ଼ି କେନ୍ଦ୍ର 4ର ରୂପାନ୍ତରୀକରଣ ହେବା ପରେ ଆଜି ଶୁଭାରମ୍ଭ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆଞ୍ଚଳିକ ପରିଚାଳକ ହରିକୃଷ୍ଣ ପଣ୍ଡା ଯୋଗଦେଇ ଅଙ୍ଗନବାଡ଼ି କେନ୍ଦ୍ର 4ର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବରେ ହୁମାର ସମିତି ସଭ୍ୟ ଧ୍ରୁବ ପଲେଇ ଯୋଗ ଦେଇଥିଲେ। ପୂର୍ବରୁ ଏହି ଅଙ୍ଗନବାଡ଼ି କେନ୍ଦ୍ର ପଞ୍ଚାୟତର ଅର୍ଥରେ ନିର୍ମାଣ ହେବା ସହିତ କାମ କରୁଥିଲା। ତେବେ ଗତ କିଛି ମାସ ପୂର୍ବରୁ ଏହି ଅଙ୍ଗନବାଡ଼ି କେନ୍ଦ୍ରର ରୂପାନ୍ତରୀକରଣ ନିମନ୍ତେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ସିଏସ୍ଆର୍ ଫଣ୍ଡ ପ୍ରଦାନ କରାଯାଇଥିଲା, ଯାହାଫଳରେ ଅଙ୍ଗନବାଡ଼ି କେନ୍ଦ୍ର ବର୍ତ୍ତମାନ ରୂପାନ୍ତରିତ ହେବା ସହିତ ଆହୁରି ଆକର୍ଷଣୀୟ ଦେଖାଯାଉଛି। ଏହା ସହିତ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ନିମନ୍ତେ ପାଠ୍ୟପୁସ୍ତକ ଠାରୁ ଆରମ୍ଭ କରି ବିଭିନ୍ନ ଖେଳ ସାମଗ୍ରୀ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ସିଏସ୍ଆର୍ ଫଣ୍ଡ ଜରିଆରେ ହୋଇପାରିଛି। କେବଳ ଏହି ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର ନୁହେଁ, ବରଂ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ରହିଥିବା ମୋଟ 5ଟି ଅଙ୍ଗନବାଡ଼ି କେନ୍ଦ୍ରର ରୂପାନ୍ତରୀକରଣ ନିମନ୍ତେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ସିଏସ୍ଆର୍ ଫଣ୍ଡ ଖର୍ଚ୍ଚ ହୋଇଛି।
ଆକ୍ଚୁଆଲି ଆମର ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ସିଏସ୍ଆର୍ ଯୋଜନା ପରିକ୍ରମେ ସର୍ବଭାରତୀୟ ସ୍ତରରେ ଅଙ୍ଗନବାଡ଼ିମାନଙ୍କୁ ରୂପାନ୍ତରଣ କାର୍ଯ୍ୟକ୍ରମ ଚାଲୁଅଛି। ସେଇ କାର୍ଯ୍ୟକ୍ରମ ଅନୁସାରେ ଗଞ୍ଜାମ ଜିଲ୍ଲାର 5ଟି ଅଙ୍ଗନବାଡ଼ି କେନ୍ଦ୍ର ଆଇଡେଣ୍ଟିଫାଏ ହେଇଥିଲା। ଏଠି ହୁମାରେ ଗୋଟେ, ଛତ୍ରପୁର ପାଖରେ ହୁମର ଗାଁରେ ଗୋଟେ, ଗୋପାଳପୁର, ଲାଞ୍ଜିପଲ୍ଲୀ, ହରିଡ଼ାଖଣ୍ଡି।
ଆଜି ବହୁତ ଖୁସି ଲାଗୁଛି ମୋତେ, କାରଣ ଷ୍ଟେଟ୍ ବ୍ୟାଙ୍କ କୋଅର୍ଡ଼ିନେଟରରେ ବର୍ତ୍ତମାନ ଯେଉଁ ଅଙ୍ଗନବାଡ଼ି ଉପରେ ଫୋକସ୍ ଦେଉଛି, ଯେଉଁ ଛୋଟ ଛୋଟ ପିଲାମାନଙ୍କ ପାଇଁ ଖେଳଣା ଜିନିଷ ହଉ ବା ଟିଭି ହଉ ବା ଚେୟାର ଟେବୁଲ୍ ହଉ, ବହୁତ ଗୁରୁତ୍ୱପୂର୍ଣ୍ଣ ଯେଉଁ ଆଣିକିରି ସାମଗ୍ରୀ ଦେଉଛି, ବହୁତ ଆମକୁ ଖୁସି ଲାଗୁଛି।
ପୁଣି ବ୍ୟୁଟିଫିକେସନ୍ କରିଛନ୍ତି, କଲରଫୁଲ୍। ଯେହେତୁ ପୁରୁଣା ଥିଲା, ଏବେ ମାନେ ଷ୍ଟେଟ୍ ବ୍ୟାଙ୍କ ତରଫରୁ ଯେଉଁ ଖେଳନା ସାମଗ୍ରୀ, ପିଲାଙ୍କ ପାଇଁ ସିଲଟ, ଖଡ଼ି, ପିଲାଙ୍କର ବିଭିନ୍ନ ପ୍ରକାର ଆମୋଦଦାୟକ ଜିନିଷପତ୍ର, ବିଶୁଦ୍ଧ ପାନୀୟ ଜଳର ଯୋଗାଣ ପାଇଁ ଆମକୁ ଦେଇଛନ୍ତି ସାର୍। ଆଉ ଟିଭି ଆମୋଦଦାୟକ ଇଏ ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ ବହୁତ ବହୁତ ଖୁସି ଲାଗୁଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.